ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ହେ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ରାଧେ ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ବୋଲ ସଚିଦାନନ୍ଦ ଭଗବାନ କି ବୋଲ ନୃସିଂହ ଭଗବାନ କି ମହାପ୍ରଭୁ ଶ୍ରୀ ନରସିଂହ ଭଗବାନଙ୍କର ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଉଛି ଏ ଦାସ।
ଜୟ। ଜୟ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ମଥାଲୋଟା ପ୍ରଣାମ ଜଣେଇ ଆଜିର ଏ ପବିତ୍ର ଦିନରେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ସେଇ ନରସିଂହ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଭଗବାନଙ୍କର ବାଲ୍ୟଲୀଳା ଆରମ୍ଭ ହେଇଯାଇଛି। ଆଉ ବାଲ୍ୟଲୀଳାକୁ ଥରେ ଯିଏ ଶ୍ରବଣ କରିଦିଏ, ବ୍ୟାସ ଆସନ ଲାଗିଛି, ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଯେତେ ଦୁଃଖ ଥାଉ ସବୁ ସମାଧାନ କରିବେ ପ୍ରଭୁ। ମୁଁ କହୁନି, ପ୍ରତ୍ୟେକ ଦିନ ପରି ଆପଣମାନଙ୍କ ପାଇଁ ମଧ୍ୟ ସମସ୍ୟାର ସମାଧାନ ରହିଛି। ଆମେ ଆଜି ନୃସିଂହ ପୁରାଣ ମାଧ୍ୟମରେ ଏକ ବିରାଟ ରୋଗର ସମାଧାନ କରିବୁ, ଯାହା ପରୀକ୍ଷା ହେଇସାରିଛି। କ'ଣ? ଶରୀରର ସବୁଠୁ ମୂଲ୍ୟବାନ ଅଙ୍ଗ କିଏ ନା ଆଖି। ଏ ଆଖି ଦେଖିବେ, ଆମେ ମଧ୍ୟ, ମୁଁ ମଧ୍ୟ ପିନ୍ଧୁଛି ଚଷମା, ଆପଣମାନେ ମଧ୍ୟ ଚଷମା ପିନ୍ଧୁଛନ୍ତି, କିନ୍ତୁ ଚଷମାଟାକୁ ବହୁ ମାତ୍ରାରେ କମ୍ କରିବା ପାଇଁ ଯାହା ବୈଦ୍ୟ କଳ୍ପରେ ବର୍ଣ୍ଣନା କରାଯାଇଛି, ମୁଁ ନିଜେ ପରୀକ୍ଷା କରିଛି, ଆଉ ମୋ ପକ୍ଷରେ ମଧ୍ୟ ମୁଁ ଧୀରେ ଧୀରେ ଚଷମା କମେଇବାକୁ ଚେଷ୍ଟା କରିଛି। ଆପଣମାନଙ୍କୁ ମିଥ୍ୟା ନୁହେଁ। ଆପଣମାନେ ଆଜି ନିଜର ଆଖି ଉପଶମ ପାଇଁ, ଆଖି ବାରମ୍ବାର ବାରମ୍ବାର ଆପଣଙ୍କୁ ଦେଖାଯାଉନି, ଛୋଟ ପିଲାଟିରେ ମଧ୍ୟ ଆଖିର ପ୍ରୋବ୍ଲେମ ରହୁଛି। ଆଖିର ସମସ୍ୟାର ସମାଧାନ କେବଳ ଗୋଟେ ହରିଡ଼ା ମାଧ୍ୟମରେ ହବ। କେମିତି ହବ, କ'ଣ ସେ ମହା ଉପାୟ ଆପଣ କରିବେ, ଆମେ ନିଶ୍ଚିତ ଆଜି ଆପଣଙ୍କୁ ଜଣେଇବୁ। ଅପେକ୍ଷା କରନ୍ତୁ। ଆଉ ଆଜି ଆରମ୍ଭ ହେଉଛି ଭଗବାନଙ୍କ ବାଲ୍ୟଲୀଳା। ସମସ୍ତେ ହରିବୋଲ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ। ମହାପ୍ରଭୁଙ୍କ ବାଲ୍ୟଲୀଳା ଆରମ୍ଭ ହେବ। ମହାପ୍ରଭୁଙ୍କର ବାଲ୍ୟଲୀଳାକୁ ଯିଏ ଦର୍ଶନ କରିଦିଏ, ଶ୍ରବଣ କରିଦିଏ, ଜାଣନ୍ତି ମହାପ୍ରଭୁ ଆନନ୍ଦ ହେଇଯାନ୍ତି, ଆଉ ଭକ୍ତର ଦୁଃଖ ମଧ୍ୟ ନାଶନ କରିଦିଅନ୍ତି। ମହାପ୍ରଭୁ ଗୋଟେ ଦୁଷ୍ଟାମି କରିବେ। ମହାପ୍ରଭୁ ଏମିତି ଦୁଷ୍ଟ, ଏମିତି ଦୁଷ୍ଟ କରିଛନ୍ତି, ଆପଣ ଶୁଣିଲେ ଆଜି ଆନନ୍ଦ ଲାଗିବ। ସେ ରୋଚକ ପୂର୍ଣ୍ଣ ତଥ୍ୟ ଶ୍ରବଣ କରନ୍ତୁ, ଆନନ୍ଦ ନିଅନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଯେଉଁ ପ୍ରଭୁ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ରାଜାଧିରାଜ, ଅନାଥର ନାଥ, ଆନନ୍ଦ କନ୍ଦ, ସଚିଦାନନ୍ଦ। ଆଉ ଯେଉଁ ପ୍ରଭୁ ହେଉଛନ୍ତି ନିରଞ୍ଜନ, ଯେଉଁ ପ୍ରଭୁ ହେଉଛନ୍ତି ନିର୍ଗୁଣ, ଯାହାର ସୁଖରେ ନାହିଁ କି ଦୁଃଖରେ ନାହିଁ, ହର୍ଷ ଶୋକ ରହିତ, ଆଉ ଯିଏ ହେଉଛନ୍ତି ଅଜନ୍ମା ବ୍ରହ୍ମ, ଆଜି ଏ ଭକ୍ତ ଜନ ପାଇଁ ପ୍ରେମ ଆଉ ଭକ୍ତିର ବଶବର୍ତ୍ତ ହେଇ ମା ଭଗବତୀଙ୍କର କୋଳରେ ଏମିତି ଖେଳୁଛନ୍ତି। ପୁରାଣଠି ବର୍ଣ୍ଣନା କରୁଛନ୍ତି ଅମୃତ ଭାବରେ। କେତେ କିଏ ମନୀଷୀ ମହାପ୍ରଭୁଙ୍କୁ ଦେଖି ବର୍ଣ୍ଣନା କଲେ, ତା ଭିତରୁ ଆପଣମାନଙ୍କ ପାଇଁ ଆମେ ରଖୁଛୁ ରୋଚକ ପୂର୍ଣ୍ଣ ତଥ୍ୟ। କଣ? କାମ କୋଟି ଛବି ଗୌର ଶରୀରା, କାମ କୋଟି ଛବି ଗୌର ଶରୀରା, ନୀଲ କଞ୍ଜ ବାରିଦ ଗମ୍ଭୀରା। ହେ ନରସିଂହ ଦେବ, କେଡ଼େ ସୁନ୍ଦର ଚେହେରା ସତରେ ଆପଣଙ୍କର। ପୁରାଣ ବର୍ଣ୍ଣନା କଲେ, କାମ କୋଟି ଛବି ଗୌର ଶରୀରା, ନୀଲ କଞ୍ଜ ବାରିଧି ଗମ୍ଭୀରା। ଆଉ ଅରୁଣ ଚରଣ ପଙ୍କଜ ନଖ ଜ୍ୟୋତି, କମଲ ଦଲନି ବଇ थे ଜାନୁ ମୋତି। ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି,
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି,
ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି। ଭଗବାନ ମୋର କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ବାଲ୍ୟ ଲୀଳା ଆରମ୍ଭ ହେଇଯାଇଛି ଦର୍ଶକ ବନ୍ଧୁ। ବୋଲ ସଚିଦାନନ୍ଦ ଭଗବାନ କି ମହାପ୍ରଭୁଙ୍କର ବାଲ୍ୟ ଲୀଳା ବର୍ଣ୍ଣନା ହେଇଯାଇଛି।
ଜୟ।
କାମ କୋଟି ଛବି ଗୌର ଶରୀରା, ନୀଲ କଞ୍ଜ ବାରିଦ ଗମ୍ଭୀରା। ଭଗବାନଙ୍କର ଗୌର ଶରୀରରେ କୋଟି କୋଟି କାମଦେବଙ୍କର ଶୋଭା ବିରାଜିତ ହଉଛି। ହେ କେତେ କାମଦେବ ହୋ, ତମର କି ରୂପ ହୋ! ମୋ ପ୍ରଭୁ ଯୋଉ ଜନ୍ମ ନେଇଛନ୍ତି ଗୌରା ଶରୀରା, ଗୌର ଶରୀରା, ଗୋରା ଦେହ, ଟିପ ମାରିଦେଲେ ଯେମିତି ନାଲି ଦେଖାଯାଉଛି। କେଡ଼େ ସୁନ୍ଦର ମୋ ପ୍ରଭୁ ଦେଖାଯାଉଛନ୍ତି। ଆହା, ମୁରାସୁରକୁ ପୁରା ବଦ୍ଧ କରିବେ ପ୍ରଭୁ, ଦେବତା କୂଳକୁ ରକ୍ଷା କରିବେ ପ୍ରଭୁ। ଆଉ ସମସ୍ତ ଋଷି ମୁନି, ସମସ୍ତ କବିଗଣ ମାନେ ମହାପ୍ରଭୁଙ୍କୁ ଦେଖିକି ଏତେ ଆନନ୍ଦ ହେଇଛନ୍ତି, କାରଣ ବହୁତ ଦିନ ହେଲାଣି ଦୁଃଖରେ ଥିଲେ। ଯେତେବେଳେ ମହାପ୍ରଭୁ ଜନ୍ମ ନେଇଛନ୍ତି, ଆଜି ସମସ୍ତେ ସୁଖରେ ଅଛନ୍ତି। କଣ? ଅରୁଣ ଚରଣ ପଙ୍କଜ ନଖ ଜ୍ୟୋତି, କମଲ ଦଲନି ବଇ थे ଜାନୁ ମୋତି। ଭଗବାନଙ୍କର ଅରୁଣାଭ ସେଇ କମଳ ଚରଣ ଦିଟା, ଆଉ ଭଗବାନଙ୍କର ଯୋଉ ଗୋରା ଗୋଡ଼ରେ କି ସୁନ୍ଦର ସୁନ୍ଦର ନଖ ହୋ, ଆହା, ଶୁଭ୍ର ଜ୍ୟୋତିର ଶୋଭା, ରକ୍ତ କମଳ ଦଳର ମୋତି ଯେମିତି ଜଡ଼ିତ ହେଇଯାଇଛି କି, ରକ୍ତ ପଦ୍ମ ଆପଣ ଦେଖିଥିବେ, ରକ୍ତ ନାଲ ପଦ୍ମ, ତା ଭିତରେ ଯେମିତି ମୋତି ଜଡ଼ିତ ହେଇଯାଇଛି କି, ଭଗବାନଙ୍କର ଶରୀର ଆମେ ବର୍ଣ୍ଣନା କରୁଛେ। ବାଲ୍ୟଲୀଳା ଆରମ୍ଭ ହେଇଯାଇଛି। ବେଦ ଶାସ୍ତ୍ର ଉପନିଷଦ ପୁରାଣ ଶେଷ ଦେବ ମଧ୍ୟ ଭଗବାନଙ୍କ ରୂପକୁ ବର୍ଣ୍ଣନା କରିବା ପାଇଁ ଅକ୍ଷମ ହେଇପଡ଼ିଛନ୍ତି, ଅକ୍ଷମ ହେଇପଡ଼ିଛନ୍ତି। ସମସ୍ତେ ନେତି ନେତି ଡାକୁଛନ୍ତି, ସମସ୍ତେ ତ୍ରାହିମାମ ତ୍ରାହିମାମ ବୋଲି ଡାକୁଛନ୍ତି। ଆଉ ନିଜେ ରାଜା କୃଷ୍ଣ ବଲ୍ଲଭ ଜାଣି ଯାଇଛନ୍ତି ଇଏ ଛୋଟିଆ ନୁହନ୍ତି, ଇଏ ହେଉଛନ୍ତି ସ୍ୱୟଂ ଗୋବିନ୍ଦ। ବୋଲ ଶ୍ରୀ ସଚିଦାନନ୍ଦ ଭଗବାନ କି। ଆଉ ଯେ ସୁଖର ପୁଞ୍ଜ, ଯିଏ ମୋହର ଊର୍ଦ୍ଧ୍ୱରେ, ଆଉ ଯେ ଜ୍ଞାନ ବାଣୀ ଆଉ ଇନ୍ଦ୍ରିୟର ଅତୀତ, ଆଜି ସେଇ ପ୍ରଭୁ ନରସିଂହ ଭଗବାନ, ସେଇ ପ୍ରଭୁ ଶେଷ ଭଗବାନ କୃଷ୍ଣ ବଲ୍ଲଭ ରାଜା ଆଉ ଭଗବତୀଙ୍କ ପ୍ରେମର ବଶ ହୋଇ ପବିତ୍ର ବାଲ୍ୟ ଲୀଳା ସମ୍ବତ୍ସନ କରୁଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି। ଜାଣନ୍ତି ଭଗବାନଙ୍କୁ ଦେଖୁଛନ୍ତି, ତରୁ ଦେଖୁଛନ୍ତି, ପଲ୍ଲବ ଦେଖୁଛନ୍ତି, ଯକ୍ଷ ଦେଖୁଛନ୍ତି, ଗନ୍ଧର୍ବ ଦେଖୁଛନ୍ତି, କିନ୍ନର ଦେଖୁଛନ୍ତି, ଦେବତା ଦେଖୁଛନ୍ତି, ମାନବ ଦେଖୁଛନ୍ତି, ସମସ୍ତେ ଭଗବାନ ଦେଖୁଛନ୍ତି। ଆଉ ନିରୀହ ଜୀବ ଗୁଡ଼ାକ ଭଗବାନ ଟିକେ ଚାଲିବା ଆରମ୍ଭ କଲେଣି। ଠୁମକ ଠୁମକ ଚାଲୁଛନ୍ତି ମହାପ୍ରଭୁ ମୋର। ଆହା, କୃଷ୍ଣ ବଲ୍ଲଭ ରାଜାଙ୍କର ରାଜପ୍ରାସାଦ ଏମିତି ଆନନ୍ଦ ହଉଛି, ଏମିତି ଆନନ୍ଦରେ ସମସ୍ତେ ରହିଛନ୍ତି। ଭଗବାନ ଯେତେବେଳେ ଚାଲୁଛନ୍ତି ତାଙ୍କ ପାଦରେ ଝୁମୁକା ଲାଗିଛି, ଆଉ ସେ ଝୁମୁକା କି ଶବ୍ଦ କରୁଛି ଜାଣନ୍ତି ନା? ସବୁବେଳ ପାଇଁ ଧର୍ମ ଜୟ, ଦେବତା ଜୟ, ସେଇ ଶବ୍ଦ କରୁଛି। ସେ ଶବ୍ଦ ଭିତରେ ରାଜା କୃଷ୍ଣ ବଲ୍ଲଭ ଆନନ୍ଦିତ ହେଇଯାଉଛନ୍ତି, ରାଣୀ ଭଗବତୀ ଆନନ୍ଦିତ ହେଇଯାଉଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଯୋଉ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଆଜି ବାଲ୍ୟ ଅର୍ଥାତ୍ ବାଲ ରୂପକୁ ଧାରଣ କରି କେତେ ମନ ମୋହୁଛନ୍ତି ସତେ। ଆହା, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି। ଆଉ ଯିଏ ପ୍ରଭୁଙ୍କ ପ୍ରତି ବିମୁଖ ହେଇଯାଏ, ଶାସ୍ତ୍ର କହିଲେ ଯିଏ ପ୍ରଭୁଙ୍କର ବାଲ୍ୟଲୀଳାକୁ ଶ୍ରବଣ କରିବାକୁ ଭଲ ପାଏ ନା, କୋଟି କୋଟି ମହା ଉପାୟ କଲେ ବି ତାର ଦୁଃଖ ସରେ ନା। ଆଉ କଣ ହୁଏ? ଶାସ୍ତ୍ର କେଡ଼େ ସୁନ୍ଦର କଥା ବତଉଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏ ସୁବର୍ଣ୍ଣ ସୁଯୋଗ। ଯେତେ ଦୁଃଖ ଆପଣଙ୍କର ଅଛି ସବୁ ଦୁଃଖର ସମାଧାନ କରିବେ ବାଲ ନରସିଂହ ଭଗବାନ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଭଗବାନଙ୍କର ଅପୂର୍ବ ବାଲ ଲୀଳା। ଆରେ ଦୁନିଆକୁ ନଚେଇବା ବାଲା, ଦୁନିଆକୁ କନ୍ଦେଇବା ବାଲା, ଦୁନିଆକୁ ହସେଇବା ବାଲା, ଏମିତି କୋଉ ଠାକୁର ଅଛି ରେ? ସହିପାରେ ନା ଭକ୍ତର ଦୁଃଖ, ସହିପାରେ ନା ଭକ୍ତର ଗର୍ବ ଅହଙ୍କାରକୁ ବୁଝି ସହିପାରେ ନା। ଆଜି ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୋଉ ମହାପ୍ରଭୁ ଆଜି ଜନ୍ମ ନେଇଛନ୍ତି ମା ଭଗବତୀର କୋଳରେ, ସେ ମହାପ୍ରଭୁଙ୍କୁ ଥରେ ବିଶ୍ୱାସ ରଖନ୍ତୁ। ଦୁନିଆର ଗୋଟିଏ ଠାକୁର ନୃସିଂହ ଭଗବାନ, ସେ ହିଁ ସତ୍ୟ ସତ୍ୟ ସତ୍ୟ। ଆଉ ତାରି ଠାରୁ ସବୁ ଦେବତା ମାନଙ୍କର ସୃଷ୍ଟି। ଯକ୍ଷ, ଗନ୍ଧର୍ବ, କିନ୍ନର, ରାକ୍ଷସ ମଧ୍ୟ ତାରି ଠାରୁ ସୃଷ୍ଟିରେ। ସଂସାର ତାରି, ନିଶ୍ୱାସ ତାରି, ପ୍ରଶ୍ୱାସ ତାରି, ଶରୀର ତାରି, ଜୀବ ତାରି, ଆତ୍ମା ତାରି, ପରମାତ୍ମା ତାରି, ସବୁ ଯଦି ତାରିରେ, ତା ବିନା ଆମର କିଛି ଗତି ନାହିଁ ରେ। ଥରୁଟିଏ ତାକୁ ବିଶ୍ୱାସ କରନ୍ତୁ। ଏ ଶରୀରକୁ ଯଦି ଦୁଃଖ ଆସୁଛି, ଥରୁଟିଏ ବିଶ୍ୱାସ କରି ଶରୀର ଯିଏ ଦେଇଛି ତା ଉପରେ ଟିକେ ବିଶ୍ୱାସ ରଖି ତାକୁ ଟିକେ ଦୁଃଖ ଜଣେଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ସବୁ ସମସ୍ୟାର ସମାଧାନ କରିବେ ମହାପ୍ରଭୁ। ବୋଲ ସଚିଦାନନ୍ଦ ଭଗବାନ କି ଜାଣନ୍ତି, ଯେଉଁ ମାୟା ବଳରେ ଆଜି ଆପଣ ରାକ୍ଷସ ହେଇଯାଇଛନ୍ତି, ଆଉ ଯୋଉ ମାୟାର କବଳରେ ଏ ଚରାଚର ଜୀବ ସମସ୍ତେ ବନ୍ଧା ହେଇଛନ୍ତି ମାୟାର କବଳରେ, ସେ ମାୟା କଣ କରୁଛି ଜାଣନ୍ତି?
ଜୟ।
ଶାସ୍ତ୍ର କହିଲେ, ଜୀବ ଚରାଚର ବସ କେ ରାଖେ, ସୋ ମାୟା ପ୍ରଭୁ ସୋ ଭୟ ଭାକେ।
ଜୟ ଜୟ ନରସିଂହ, ଜୟ ନରସିଂହ, ଜୟ ଜୟ ନରସିଂହ, ଜୟ ନରସିଂହ।
ଜୀବ ଚରାଚର ବସ କେ ରାଖେ, ସୋ ମାୟା ପ୍ରଭୁ ସୋ ଭୟ ଭାକେ।
ଜୟ ଜୟ ନରସିଂହ, ଜୟ ନରସିଂହ, ଜୟ ଜୟ ନରସିଂହ, ଜୟ ନରସିଂହ।
ହରି ହରି ବୋଲ। ଜୟ ନରସିଂହ, ଜୟ ନରସିଂହ, ଜୟ ଗୋବିନ୍ଦ, ଜୟ ନରସିଂହ।
ଜୟ ନରସିଂହ, ଜୟ ନରସିଂହ, ଜୟ ଗୋବିନ୍ଦ, ଜୟ ନରସିଂହ।
ହରି ହରି। ଦେଖନ୍ତୁ ପଦ କେମିତି ଆସୁଛି, ସୁନ୍ଦର ପଦ। ମହାପ୍ରଭୁ ଯିଏ ସମସ୍ତ ଜୀବକୁ ଯିଏ ମାୟା ବଳରେ ବାନ୍ଧିଛି, ମାୟା ତଳେ ଯିଏ ସବୁ, ସେ ମାୟା ଭଗବାନଙ୍କର ପାଦ ପଦ୍ମକୁ ସେବା କରୁଛି। ଭଗବାନଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣେଇ ମହାପ୍ରଭୁ ହେ ଗୋବିନ୍ଦ, ହେ ଅନାଥସ୍ୟ ଗୋବିନ୍ଦ ନାଥ, ନାତସ୍ତ୍ୱଂ ମେ ନ ସଂଶୟ ନ ସଂଶୟ। ହେ ମହାପ୍ରଭୁ, ଯଦି ତୁମେ ମୋର ପିତା, ତୁମେ ମୋର ବନ୍ଧୁ, ତୁମେ ହଉଛ ସଂସାର ସୃଷ୍ଟିକର୍ତ୍ତା, ଅର୍ଥାତ୍ ଶାସ୍ତ୍ର କହିଲେ ଯସ୍ୟ ନାଥ ସ୍ୱୟଂ ଗୋବିନ୍ଦ ସ୍ୱୟଂ ନରସିଂହ ତସ୍ୟ ଦୁଃଖ କଥମ ପ୍ରଭୁ। ବୋଲ ସଚିଦାନନ୍ଦ ଭଗବାନ କି ତେବେ ଏ ମହାପ୍ରଭୁ ନିଜର ଭ୍ରୁଲତା ଦ୍ୱାରା ସଂସାରକୁ ନଚଉଛନ୍ତି।
ଜୟ।
ଆଜି ସଂସାରକୁ ନଚେଇବା ବାଲାଟା ଆଜି ମା କୋଳରେ ରହିକିରି ମା ନଚଉଛି ପୁଅକୁ। ଆହା, ଧନ୍ୟ ଭଗବତୀ ତୁରେ, ଧନ୍ୟ କୃଷ୍ଣ ବଲ୍ଲଭ ରାଜାରେ। ଏ ଅପୂର୍ବ ବାଲ୍ୟ ଲୀଳାକୁ ଆପଣମାନେ ଯେତେ ଶ୍ରବଣ କରିବେ ସେତେ ମାତ୍ରାରେ ଆପଣଙ୍କର ପୁଣ୍ୟ ହବ। ସତ୍ୟ ସତ୍ୟ ତ୍ରିବାର ସତ୍ୟ। କହିବାକୁ ଆହୁରି ଉତ୍ସାହ ବଢୁଥିଲେ ମଧ୍ୟ ସମୟ ପରା ସେପଟେ ଚାପିଦେଲି। ଦର୍ଶକ ବନ୍ଧୁ, ଆମକୁ ରହିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ କରିବେ ଭଗବାନ ନରସିଂହ। ଆପଣମାନଙ୍କୁ ଆମେ କହିଥିଲୁ ଆଜି ଆପଣଙ୍କର ଆଖି ଯିଏ ହେଉଛି ଶରୀରର ସବୁଠାରୁ ମୁଖ୍ୟ ଅଙ୍ଗ, ଆଖିର ଯେତେ ପ୍ରକାର ରୋଗ ଅଛନ୍ତି ତାର ନାଶନ ପାଇଁ, ଆଖିର ସମସ୍ତ ବାଧା ନାଶନ ପାଇଁ, ଅଳ୍ପ ବୟସରୁ ଆପଣଙ୍କୁ ଦେଖାଯାଉନି, ସେଥିପାଇଁ ଏକ ମହା ଉପାୟ କରନ୍ତୁ। କ'ଣ? ଆପଣ ହରିଡ଼ା ଗୋଟେ ସଂଗ୍ରହ କରନ୍ତୁ। ହରିଡ଼ାକୁ ଚନ୍ଦନ ପେଡ଼ିରେ ଯେମିତି ଚନ୍ଦନ ଘୋଡ଼ାଯାଏ, ଚନ୍ଦନ କାଠ ଲଗେଇବେନି, ହରିଡ଼ାକୁ ଚନ୍ଦନ ପେଡ଼ିରେ ଭଲକିନି ଘୋରନ୍ତୁ, ପୁରା ପେଷ୍ଟ କରିଦିଅନ୍ତୁ। ମନେ ରଖିବେ, ଚନ୍ଦନ ପେଡ଼ିରେ ହରିଡ଼ାକୁ ଘୋରିବେ। ତାକୁ ଯୋଉ ଚନ୍ଦନ ଲେପ ଆସିବ, ଚନ୍ଦନ ପେଷ୍ଟ ଯାହା ଆସିବ, ପୁଣି ଏକ ମୋଟା କାଗଜ ଆପଣ ସଂଗ୍ରହ କରନ୍ତୁ, ମୋଟା ଧଳା କାଗଜ ସଂଗ୍ରହ କରନ୍ତୁ। ସେ କାଗଜରେ ଏଇ ଯୋଉ ଚନ୍ଦନ ଲେପ ବା ଚନ୍ଦନ ପେଷ୍ଟ, ତାକୁ ଗୋଟେ ବୃତ୍ତାକାର କରିଦିଅନ୍ତୁ। ଚନ୍ଦନ ପେଷ୍ଟରେ ବୃତ୍ତାକାର କରିଦିଅନ୍ତୁ, ଭଲ କିନି ବୃତ୍ତାକାର କରିଦିଅନ୍ତୁ। ମନେ ରଖିବେ, ତାପରେ କାଗଜକୁ ଶୁଖେଇ ଦିଅନ୍ତୁ।
ପ୍ରତ୍ୟେକ ଦିନ ଏଇ ବୃତ୍ତାକାର ବା ଏଇ ଗୋଲକୁ ହରିଡ଼ାରେ, ହରିଡ଼ା ପେଷ୍ଟରେ ଯାହା ଆପଣ ଗୋଲ କରିଥିବେ, ତାକୁ ପ୍ରତ୍ୟେକ ଦିନ 10 ମିନିଟ୍ ସକାଳୁ ଯେତେବେଳେ ବଡି ଭୋରୁ ଆପଣ ଉଠୁଛନ୍ତି, ପ୍ରାତଃ ସମୟରୁ 10 ମିନିଟ୍ ସେ କାଗଜରେ ଚିତ୍ର ହେଇଥିବା ବୃତ୍ତାକାର ଚିତ୍ରକୁ ଦେଖନ୍ତୁ, ଭଲ କି ଦେଖନ୍ତୁ। ରାତିରେ ଶୋଇଲା ବେଳକୁ ମଧ୍ୟ 10 ମିନିଟ୍ ଦେଖନ୍ତୁ। ମନେ ରଖିବେ, ସକାଳେ ଯେତେବେଳେ ଦେଖୁଛନ୍ତି, ଦେଖି ସାରିଲା ପରେ 21 ଥର ଲକ୍ଷ୍ମୀ ନୃସିଂହ ମନ୍ତ୍ର ଜପନ କରିବେ। ରାତିରେ ସେମିତି ଦେଖି ସାରିଲା ପରେ ଲକ୍ଷ୍ମୀ ନୃସିଂହଙ୍କ ଉପରେ ଭରସା ରଖିବେ, ଜପ କରିବେ, ମହାପ୍ରଭୁଙ୍କୁ ପ୍ରାର୍ଥନା କରିବେ, ମହାପ୍ରଭୁ ମୋର ଚକ୍ଷୁ ରୋଗ ଉପଶମ କରନ୍ତୁ। ଏତିକି ଥରେ ବିଶ୍ୱାସର ସହିତ କରନ୍ତୁ, ଭକ୍ତିର ସହିତ କରନ୍ତୁ, ଆଖିର ରୋଗ ନାଶନ ହବ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ପୁରାଣରେ ବର୍ଣ୍ଣନା ହେଇଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଆଖି ରୋଗ ଉପଶମ ଥରୁଟିଏ ବିଶ୍ୱାସ କରନ୍ତୁ, ଭକ୍ତିର ସହିତ କରନ୍ତୁ, ଦେଖିବା କେମିତି ନ ହବ। ଆସନ୍ତୁ ନା ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ବାଲ୍ୟଲୀଳା ଚାଲିଛି। ଭଗବାନଙ୍କର ଅମୃତ ନାମ ଟିକେ ସମସ୍ତେ ଜପନ କରନ୍ତୁ, ହାତ ଟିକେ ଉଠାନ୍ତୁ, ହୁଳହୁଳି ଟିକେ ଦିଅନ୍ତୁ ମହାପ୍ରଭୁଙ୍କ ପାଇଁ। ହଳାହଳ ବିଷକୁ ଯିଏ କାଟିଦିଏ ତାର ନାଁ ହେଉଛି ହୁଳହୁଳି ପରା। ଟିକେ ମା ମାନେ ଟିକେ ମନ ଭିତରେ ବି ହେଲେ ହୁଳହୁଳି ଟିକେ ପକାନ୍ତୁ। ଓମ ନମୋ ଭଗବତେ ନରସିଂହାୟ, ଓମ ନମୋ ଭଗବତେ ନରସିଂହାୟ, ଓମ ନମୋ ଭଗବତେ
ନରସିଂହାୟ,
ଓମ ନମୋ ଭଗବତେ ନରସିଂହାୟ,
ଓಂ ନମୋ ଭଗବତେ ନରସିଂହାୟ,
ଓମ ନମୋ ଭଗବତେ ବାଲ୍ୟ ରୂପାୟ,
ଓಂ ନମୋ ଭଗବତେ ବାଲ୍ୟ ରୂପାୟ,
ନମସ୍ତେ ନରସିଂହାୟ ପ୍ରହ୍ଲାଦಂ ଲଦତାୟିନେ,
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲଦଦାୟିନେ,
ଓମ ନମୋ ଭଗବତେ ବାସୁଦେବାୟ,
ଓಂ ନମୋ ଭଗବତେ ବାସୁଦେବାୟ, ଭଗବତେ ନରସିଂହାୟ, ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ନରସିଂହାୟ, ଓಂ ନମୋ ଭଗବତେ ବାସୁଦେବାୟ।
ଓମ ନମୋ ଓମ ନମୋ ହରି ହରି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।